ଦେଖନ୍ତୁ, ଏହା ଷ୍ଟାର୍ଟ କରିବା ପୂର୍ବରୁ ଆମେ ମାଛକୁ, ପାମ୍ପଲେଟ୍ ମାଛକୁ ମ୍ୟାରିନେଟ୍ କରିକି ରଖାହେଇଛି। ମାଛକୁ ଆମେ 2 ପିସ୍ କାଟି ଦେଇଛୁ। କାଟିଦେଲା ପରେ ତା ଦେହରେ ଭଲ ଭାବରେ ସଫା କରି ତା ଦେହରେ ହଳଦୀ, ଲୁଣ ଏବଂ ଲେମ୍ବୁ ଗୋଳା ହେଇକି ଥୁଆ ହେଇଛି। ଇଏ 15 ମିନିଟ୍ ଉପରେ ରହିଲାଣି। ଆମର ନନଷ୍ଟିକ୍ ତାୱା ଗରମ ହେଇଗଲା। ଏବେ ଆମେ ତା ଦେହରେ ତେଲ ନେବା। ତେଲ ଆମେ 2-3 ସ୍ପୁନ୍ ନେଇଛୁ। ତା ଦେହରେ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ ତ, କରେଇରେ ତେଲ ଗରମ ହେଇଗଲା। ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲୁ, ତାକୁ ବର୍ତ୍ତମାନ ଫ୍ରାଏ କରିବା। ତେଲ ଟିକେ କମ୍ ଲାଗିଛି, ତେଣୁ ଆଉ ଟିକେ ଆମେ ଅଏଲ୍ ଆଡ଼୍ କରିବା ଦେହରେ। ଆମର ରୋଷେଇର ମେନ୍ ଉଦ୍ଦେଶ୍ୟ ହେଉଛି ଘରେଲୁ ମସଲା ଏବଂ ତେଲ ମଧ୍ୟ, ଅଏଲ୍ ମଧ୍ୟ ବହୁତ କମ୍ ୟୁଜ୍ କରିବା। ଦେଖନ୍ତୁ, ମାଛ ମଧ୍ୟ ରେଡ଼ି ହେଇ ଆସିଲାଣି। ମାଛ ବେଶୀ ଭଜା ହେବନି। ତା ଦେହରେ ଆମେ ଆଗରୁ ଯେଉଁ ମସଲା ରେଡ଼ି କରିକି ରଖିଛୁ, ଦେଖନ୍ତୁ, ମସଲା ଆମର ରେଡ଼ି ହେଇକି ରହିଛି। ସୋରିଷ, ଜିରା, ରସୁଣ, ଲଙ୍କା ବଟା ହେଇଛି। ତା ଦେହରେ ମଧ୍ୟ ଆମେ ଅଳ୍ପ ଅଏଲ୍ ଏଡ଼୍ କରୁଛୁ। ଦହି ମସଲାରେ ହଳଦୀ ମଧ୍ୟ ପଡ଼ିଛି। ୟା ସହିତ ଆମେ ଦହି 2 ସ୍ପୁନ୍ ଏଡ଼୍ କରିବା। ମାଛର ଟେଷ୍ଟ ଆଣିବା ପାଇଁ ଦହି ଆଉ ଏ ମସଲାକୁ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମାଛର ଯେଉଁ ଗ୍ରେଭି, ତା ପାଇଁ ଆମକୁ ତ ଲୁଣ ପକାଇ ନଥିଲୁ। ମାଛ ମ୍ୟାରିନେଟ୍ ପାଇଁ ଲୁଣ ପଡ଼ିଥିଲା। ମାଛ ଗ୍ରେଭି ପାଇଁ ଆମେ 1 ସ୍ପୁନ୍ ସଲ୍ଟ ଆଡ଼୍ କଲୁ। ରେସିପିଟା ପ୍ରିପେୟାର ହେବାକୁ ନିଶ୍ଚିତ ଭାବରେ 20 ମିନିଟ୍ ଲାଗିବ। ଯେଉଁ ମସଲାକୁ ଆମେ ମିକ୍ସ କରିକି ଗୋଳେଇକି ରଖିଥିଲୁ, ତାକୁ ଧୀରେ ଧୀରେ ଚାରିଆଡ଼େ ପକାଇବା। ମାଛଟା ସିଝିବା ପାଇଁ ତ ଟାଇମ୍ ନେବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ତା ଦେହରେ ଏଡ଼୍ କରି ୟାକୁ କଭର୍ କରିଦେବା। ଏ ତ ବହୁତ ସଫ୍ଟ ମାଛଟା, ତ ତାକୁ ଆମେ ଯେତେ ଧୀରେ କେୟାରଫୁଲି ୟାକୁ କରିବାକୁ ପଡ଼ିବ, ନଚେତ୍ ତା ଉପରୁ କୋଟିଂ ଛାଡ଼ିଯିବ। ଦେଖନ୍ତୁ, ମାଛ ତ ଏକଦମ ଭଲସେ ହେଇଗଲାଣି। ଆମେ 5 ମିନିଟ୍ ତାକୁ କଭର୍ କରି ରଖିଦେଲା ପରେ ଇଏ ରେଡ଼ି ହେଇଯିବ ଖାଇବା ପାଇଁ। ମଝିରେ ମଝିରେ ଆମେ ତାକୁ ଚେକ୍ କରିବା, ପାଣି ଠିକ୍ ଅଛି କି କମିଲାଣି। ଗ୍ରେଭିଟା ପୁରା କମିଯିବ, ଏକଦମ ମାଛ ସହିତ ମସଲାଟା ଲାଗିକି ରହିବ।
ଏଇ ଯେତିକି ଆମେ ପ୍ରିପେୟାର କରୁଛୁ, ଏ ଚାରି ଜଣ ବ୍ୟକ୍ତି ଆରାମସେ ମାଛ ଖାଇପାରିବେ। ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ଦେଖନ୍ତୁ, ଚାନ୍ଦି ମାଛର ଦହି ବେସର ରେଡ଼ି ହେଇଗଲା, ରେଡ଼ି ଟୁ ସର୍ଭ।
ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe କରିବାକୁ ଭୁଲିବେ ନାହିଁ।